ପରାଜୟ ପଛରେ ଥାଇପାରେ ଷଡ଼ଯନ୍ତ୍ର। ବିପୁଳ ଜନପ୍ରିୟତା ସତ୍ତ୍ୱେ କାହିଁକି ଟଳିଲା ସରକାର? ତାମିଲକୁ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ବିଜେଡି ଶୋଚନୀୟ ଭାବେ ପରାଜୟ ବରଣ କଲା? ଏମିତି ପ୍ରଶ୍ନ ଆସୁଛି ସାରା ଓଡ଼ିଶାବାସୀଙ୍କ ମନରେ। ସତରେ କ'ଣ ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଥିଲେ ନା ଏହା ପଛରେ ରହିଛି ନିଜ ଲୋକଙ୍କ ଷଡ଼ଯନ୍ତ୍ର? ଆମେ କହୁଛୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କ ପ୍ରିୟର ନେତା ନବୀନ ପଟ୍ଟନାୟକଙ୍କ କଥା। ଦୀର୍ଘ 25 ବର୍ଷ ଧରି ଓଡ଼ିଶାବାସୀଙ୍କର ସେବା କରିଆସୁଥିବା, ଓଡ଼ିଶାବାସୀଙ୍କୁ ନିଜର ପରିବାର କହୁଥିବା ଏବଂ ନିଜ ନେତାଙ୍କୁ କେମିତି ପ୍ରତ୍ୟାଖ୍ୟାନ କରିବେ ଓଡ଼ିଶାବାସୀ? ନା ଏହା ପଛରେ ରହିଛି ଦଳର ବରିଷ୍ଠ ନେତାଙ୍କ ଷଡ଼ଯନ୍ତ୍ର? କିଏ ଏହି ଷଡ଼ଯନ୍ତ୍ରକାରୀ ନେତା, ଯିଏ ନବୀନଙ୍କ ପାଖେ ପାଖେ ଛାଇ ଭଳି ରହି ପଛରୁ ଆକ୍ରମଣ କରି ନବୀନଙ୍କୁ ଗାଦିଚ୍ୟୁତ କରାଇଛନ୍ତି? ଏସବୁ ଭିତରେ ଭିକେ ପାଣ୍ଡିଆନଙ୍କୁ ନେଇ ଆକ୍ରୋଶ ବଢ଼ିବାରେ ଲାଗିଛି। ବିଜୁ ଜନତା ଦଳ ଏଥର ନିର୍ବାଚନ ପାଇଁ 40 ଜଣିଆ ତାରକା ପ୍ରଚାରକ ତାଲିକା ଘୋଷଣା କରିଥିଲେ ବି ବାସ୍ତବରେ ଦଳରେ ମାତ୍ର ଦୁଇ ଜଣ ତାରକା ପ୍ରଚାରକ ଥିଲେ। ଜଣେ ନିଜେ ଦଳ ମୁଖିଆ ନବୀନ ପଟ୍ଟନାୟକ ଓ ଆଉ ଜଣେ ଦଳରେ ଏବେ ଏବେ ଯୋଗ ଦେଇଥିବା ପୂର୍ବତନ ପ୍ରଶାସନିକ ଅଧିକାରୀ ଭି କାର୍ତ୍ତିକେୟନ ପାଣ୍ଡିଆନ। ନବୀନ ବାବୁ ମାତ୍ର ଅଳ୍ପ କେତୋଟି ଆସନ ପାଇଁ ପ୍ରଚାରକୁ ଯାଇଥିବା ବେଳେ ପାଣ୍ଡିଆନ ଏକାକୀ ସମସ୍ତ 147 ଆସନରେ ତାରକା ପ୍ରଚାରକ ସାଜିଥିଲେ। ଓଡ଼ିଆ କହିପାରୁନଥିବା ନବୀନଙ୍କୁ ଓଡ଼ିଶାବାସୀ ଗ୍ରହଣ କରିପାରୁଛନ୍ତି। ଏଣୁ ତାଙ୍କଠାରୁ ଯଥେଷ୍ଟ ଭଲ ଓଡ଼ିଆ କହୁଥିବା ପାଣ୍ଡିଆନଙ୍କୁ ବି ସେମାନେ ଗ୍ରହଣ କରିନେବେ। ବିଜେଡ଼ିର ଏ ଧାରଣା କିନ୍ତୁ ଭୁଲ ପ୍ରମାଣିତ ହୋଇଛି। ନବୀନଙ୍କ ପଛରେ ଜଣେ ଗର୍ବିତ ଓଡ଼ିଆ ବାପାଙ୍କର ପରିଚୟ ଓ ନିଜର ନିର୍ମଳ ଭାବମୂର୍ତ୍ତି ଖମ୍ବ ହୋଇ ଠିଆ ହୋଇଥିଲା। ଯେତେ ଓଡ଼ିଆ ବୋଲି ପରିଚୟ ଦେବାକୁ ଚେଷ୍ଟା କଲେ ବି ତାମିଲ ପାଣ୍ଡିଆନଙ୍କୁ ନବୀନଙ୍କ ଉତ୍ତରାଧିକାରୀ ଭାବେ ଓଡ଼ିଶାବାସୀ ଗ୍ରହଣ କରିପାରିଲେ ନାହିଁ। ଅବଶ୍ୟ ସେ ଉତ୍ତରାଧିକାରୀ ନୁହନ୍ତି ବୋଲି ଶେଷ ପର୍ଯ୍ୟାୟ ନିର୍ବାଚନର ମାତ୍ର ଦିନଟିଏ ପୂର୍ବରୁ ନବୀନ ଘୋଷଣା କରିଥିଲେ। ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଥିଲା। ହେଲେ ଚର୍ଚ୍ଚା ସବୁଠି ବଢ଼ିବାରେ ଲାଗିଛି, ଭାରି ପଡ଼ିଲା କି ପାଣ୍ଡିଆନଙ୍କ ଏକଛତ୍ରବାଦ ଶାସନ? ଗଣମାଧ୍ୟମର ପ୍ରତିନିଧିମାନେ ବି ଆକଳନ କରିଥିଲେ ବିଜୁ ଜନତା ଦଳ ବହୁମତ ହାସଲ କରିବ। ହେଲେ ଏସବୁ କିଛି ଭୁଲ ପ୍ରମାଣିତ ହୋଇଛି। ଏକ୍ଜିଟ୍ ପୋଲ୍ ବି ମାରିଥିଲା ଫେଲ୍। ବିଜୁ ଜନତା ଦଳ ବହୁମତ ବଦଳରେ ପରାଜୟ ହାସଲ କରିଛି। ରାଜ୍ୟରେ ଗ୍ରହଣ ହୋଇନାହିଁ ତାମିଲ ବାବୁଙ୍କ କାର୍ଡ। ବିଜୁ ଜନତା ଦଳକୁ ହରାଇବା ପଛରେ ତାମିଲ ବାବୁଙ୍କ ହାତ ଥିବା ଚର୍ଚ୍ଚା ହେଉଥିବା ବେଳେ ସେ କୁଆଡ଼େ ଗଲେ ପ୍ରଶ୍ନ ସୃଷ୍ଟି ହୋଇଛି। ହେଲେ ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ସ୍ପଷ୍ଟ ହୋଇଛି ଯେ ଭିକେ ପାଣ୍ଡିଆନ ଦିଲ୍ଲୀ ଯାଇଛନ୍ତି। ଏହି ପ୍ରେସ୍ ବିଜ୍ଞପ୍ତି ଦ୍ୱାରା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆତ୍ମଘୋଷିତ ଉତ୍ତରାଧିକାରୀ ହୋଇ ଉଭୟ ଦଳ ଓ ସରକାରରେ ଏକଛତ୍ରବାଦ ଚଳାଇଥିବା ଭିକେ ପାଣ୍ଡିଆନଙ୍କ ପତ୍ତା ମିଳିଛି। ଗତ 4 ତାରିଖରେ ସାଧାରଣ ନିର୍ବାଚନ ଫଳାଫଳ ଆସିବା ପରଠାରୁ ପାଣ୍ଡିଆନ ସର୍ବସାଧାରଣରେ ନିଖୋଜ ହୋଇଯାଇଥିଲେ। ପାଣ୍ଡିଆନଙ୍କ ରାଜନୈତିକ ମହତ୍ୱାକାଂକ୍ଷା ଓ ଭୁଲ ନିର୍ବାଚନୀ ରଣନୀତି ଯୋଗୁଁ ବିଜେଡିର ଦୁର୍ଗକୁ ଧୂଳିସାତ କରିବାରେ ବିଜେପି ସକ୍ଷମ ହୋଇଛି। ଚଳିତ ସାଧାରଣ ନିର୍ବାଚନରେ ବିଜେଡିକୁ ଶକ୍ତ ଝଟକା ଦେଇ ରାଜ୍ୟରେ ବିଜେପି ଆସନ୍ତା 10 ତାରିଖରେ ଏକାକୀ ସରକାର ଗଠନ କରିବାକୁ ଯାଉଛି। ସାଧାରଣ ନିର୍ବାଚନ ଫଳାଫଳ ବିଜେଡି ପାଇଁ ଅପ୍ରତ୍ୟାଶିତ ହୋଇଛି। ଆଉ ନବୀନଙ୍କୁ ଢାଲ କରି ବିଜେଡିର ନେତୃତ୍ୱ ନେଉଥିବା ପାଣ୍ଡିଆନ ଦଳର ଏହି ନିର୍ବାଚନୀ ବିପର୍ଯ୍ୟୟ ପରଠାରୁ ନିଖୋଜ ହୋଇଯାଇଛନ୍ତି। ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କିମ୍ବା ନିଜର ପ୍ରତିକ୍ରିୟା ଦେଉନଥିବାରୁ ସେ କେଉଁଠି ଅଛନ୍ତି ତାକୁ ନେଇ ନାନାଦି କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ପାଣ୍ଡିଆନ 4 ତାରିଖ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବା ପରେ ଭୁବନେଶ୍ୱରରେ ହିଁ ଥିଲେ। ସେ 4 ଓ 5 ତାରିଖ 2 ଦିନ ଧରି କିଛି ସମୟ ପାଇଁ ନବୀନ ନିବାସକୁ ଯାଇଥିଲେ। 5 ତାରିଖ ରାତି 8:30ରେ ଭିସ୍ତାରା ଏୟାରଲାଇନ୍ସ ଯୋଗେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀ ଆନ୍ତର୍ଜାତିକ ବିମାନ ବନ୍ଦର ନିକଟସ୍ଥ ତାଜ ପ୍ୟାଲେସରେ ରହୁଥିବା ସୂଚନା ମିଳିଛି। ତେବେ ପାଣ୍ଡିଆନ କାହିଁକି ଦିଲ୍ଲୀ ଯାଇଛନ୍ତି ତାହା ଏଯାବତ୍ ଜଣାପଡ଼ିନି। ମାତ୍ର ଅସମର୍ଥିତ ସୂତ୍ର ଅନୁସାରେ ପାଣ୍ଡିଆନ ନିଜକୁ ବିଜେଡିଠୁ ଦୂରେଇ ରଖିବେ ବୋଲି ଦଳର ନେତାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପାଣ୍ଡିଆନ ନିଜକୁ ବିଜେଡି ଓ ସରକାରର ସର୍ବେସର୍ବା ଭାବି ନିଷ୍ପତ୍ତି ନେବା ସହ ମନମୁଖୀ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବା ଯୋଗୁଁ ବିଜେଡିକୁ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ଦଳର ବିପର୍ଯ୍ୟୟ ହେବା ସହ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କ୍ଷମତାଚ୍ୟୁତ ହେବାକୁ ପଡ଼ିଛି। ନବୀନଙ୍କ ଏଭଳି ଲଜ୍ଜାଜନକ ବିଦାୟ ଓ ବିଜେଡିର ବିପର୍ଯ୍ୟୟ ପାଇଁ ଦଳର ଲକ୍ଷ ଲକ୍ଷ କର୍ମୀ ଏବଂ ସାଧାରଣ ଜନତା ସିଧାସଳଖ ପାଣ୍ଡିଆନ ଓ ତାଙ୍କର ଏହି ତୋଷାମଦକାରୀ ଟିମ୍କୁ ଦାୟୀ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।